ଉପରେ ରହିଛି ରୋଡ଼, କିନ୍ତୁ ମାଙ୍କ ମନ୍ଦିର ଦେଖନ୍ତୁ ପାତାଳଗାମୀ ଅଛି।
ମୁଁ 80-82 ମସିହା ବଢ଼ି କଥା କହିବି। ରାସ୍ତା ଲେବୁଲ ଥିଲା, ବୁଡ଼ି ଯାଇଥିଲା, ମନ୍ଦିର ଥିଲା, ମନ୍ଦିର ଭିତରେ ପାଣି, ଆମେ ମନ୍ଦିର ଭିତରକୁ ପେନ୍ ଟେକି ଆସୁଥିଲୁ।
ଏଠି ଯେଉଁ ଅଛନ୍ତି ତାଙ୍କ MLA ଫେମେଲେ ଅଛନ୍ତି, ତାଙ୍କୁ କିଛି କୁହାକୁହି କରି କିଛି ଏଠି ଉନ୍ନତିର ବାଟ କଲେ ଲୋକ ଜାଣିବେ।
ରାଜଧାନୀରେ ଏବେ ଭକ୍ତ ଶୂନ୍ୟ ମାଙ୍କ ମନ୍ଦିର। ସେ ଆଉ କୌଣସି ମା ନୁହେଁ, ମା ସପ୍ତସତୀଙ୍କ ମନ୍ଦିର। ଏଇଥିପାଇଁ କହୁଛୁ, ଏ ହେଉଛି ସେଇ ସପ୍ତସତୀ ମନ୍ଦିର ଯେଉଁଠିକି ଦିନ ଲୋକଙ୍କର ଗହଳି ଲାଗୁଥିଲା, ଭକ୍ତମାନଙ୍କର ଭିଡ଼ ଲାଗୁଥିଲା। ସେତେବେଳେ ଦେଖୁଥିବେ ଏ ରୋଡ଼ ସେତେବେଳେ ଥିଲା ତଳେ ଥିଲା, କିନ୍ତୁ ମାଙ୍କ ମନ୍ଦିର ଥିଲା ଉପରେ। କିନ୍ତୁ ଯେହେତୁ ଏବେ ଡବଲ ରୋଡ଼ ହେଇଯାଇଛି ଏବଂ ବ୍ରିଜ୍ ହେଇଯାଇଛି, ସେଥିପାଇଁ ମାଙ୍କ ମନ୍ଦିରଟା ଟିକେ ପାତାଳ ହେଇଯାଇଛି ଏବଂ ରୋଡ଼ଟା ଉଠିଯାଇଛି, ଯାହାଫଳରେ ଏବେ ଭକ୍ତମାନେ ଜାଣିପାରୁନାହାନ୍ତି କେଉଁଠି ମାଙ୍କର ମନ୍ଦିର ରହିଲା। ସେଥିପାଇଁ ଯିବା, ଚାଲନ୍ତୁ ପଚାରି ବୁଝିବା। ଏଠିକ ନନା ଅଛନ୍ତି, ପୂଜାରୀ ଅଛନ୍ତି, ପଣ୍ଡିତ ଅଛନ୍ତି, କ'ଣ କହିବେ ଏ ସପ୍ତସତୀ ମନ୍ଦିରର କ'ଣ ରହିଛି ଇତିହାସ, କ'ଣ ରହିଛି, ଏ ସପ୍ତସତୀ ମନ୍ଦିରକୁ କେବେ ଭକ୍ତ ଆସୁଛନ୍ତି ଏବଂ ଆଗେ କେମିତି ଭକ୍ତ ଆସୁଥିଲେ ଏବଂ କେମିତି ଭକ୍ତ ପୂଜା କରୁଥିଲେ, ଆଉ ଏବେ ଯେହେତୁ ରୋଡ଼ ହେଇସାରିଲା ପରେ ଏବେ ମନ୍ଦିରକୁ କେମିତି ଭକ୍ତ ଆସୁଛନ୍ତି। ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶକୁ କହିବି ସେ ଦେଖେଇବେ ସେ ଚିତ୍ର। ଦେଖନ୍ତୁ, ଇଏ ହେଉଛି ସେଇ ସପ୍ତସତୀ ମନ୍ଦିର, ଯେଉଁଟାକି ଦିନ ଥିଲା ଏଠି ଲୋକଙ୍କ ଗହଳି ଲାଗୁଥିଲା, ଲୋକେ ଏଠି ଗାଡ଼ି ଠିଆ କରିକି, ସାଇକେଲ ଠିଆ କରିକି ମାଆଙ୍କୁ ଦାନ କରୁଥିଲେ। ସେତେବେଳେ ଭକ୍ତ ସପ୍ତସତୀ ମନ୍ଦିର ଥିଲା ଉଚ୍ଚାରେ ଥିଲା, କିନ୍ତୁ ରୋଡ଼ ଥିଲା ତଳରେ। ତେଣୁ ଯେଉଁ ବି ଯିଏ ବି ଯାଉଥିଲା ସେତେବେଳେ ମାଆଙ୍କୁ ପ୍ରଣାମ କରୁଥିଲା, କାରଣ ସେତେବେଳେ କଥା ଉଠୁଥିଲା କି ମାଆଙ୍କ ମନ୍ଦିରରେ ଦାନ କଲେ ତାଙ୍କୁ ପୁଣ୍ୟ ମିଳେ ଏବଂ ମାନସିକ ପୂରଣ ହୁଏ। ଖାସ କରି ସେତେବେଳେ ମଧ୍ୟ ଗୋଟେ କଥା ଉଠୁଥିଲା କି ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଥିଲା, ସେଇଥିପାଇଁ ମାଆଙ୍କ ମନ୍ଦିର କଲା ପରେ କିଛି ଆକ୍ସିଡେଣ୍ଟ କମିଛି। କିନ୍ତୁ ସବୁଠୁ ବଡ଼ କଥା, ସେତେବେଳେ ମାଆଙ୍କ ମନ୍ଦିର ଥିଲା ବହୁତ ଉପରେ ଏବଂ ରୋଡ଼ଟା ଥିଲା ବହୁତ ତଳେ। ଏବେ ଦେଖନ୍ତୁ, ମାଆଙ୍କ ମନ୍ଦିର ରୋଡ଼ଠୁ ଘୁଞ୍ଚି ଘୁଞ୍ଚି ଯାଉଛି, ମାନେ ଲାଗୁଛି ଯେମିତି ମା ଧୀରେ ଧୀରେ ପାତାଳଗାମୀ ହେଲେଣି। କାରଣ ଭକ୍ତମାନେ ଯିଏ ଆସୁଛନ୍ତି ସେ ରୋଡ଼ରେ ଯାଉଛନ୍ତି, କିନ୍ତୁ ସେ ଅନେଇଛନ୍ତି ହୁଏତ ଏଇଠି ସପ୍ତସତୀ ମନ୍ଦିର ପଡ଼ିବ, କିନ୍ତୁ କେଉଁଠି କେତେବେଳେ ମା ସପ୍ତସତୀ ମନ୍ଦିର ପାସ୍ କରିଯାଉଛି ସେମାନେ ଜାଣିପାରୁନାହାନ୍ତି। କାରଣ ଏଠି ସେତିକି ଗୋଟେ ସେମିତି ଗୋଟେ ବୋର୍ଡ଼ ବି ନାହିଁ ଯେଉଁଠି ଲେଖା ହେଇଥାନ୍ତା ବଡ଼ ବଡ଼ ଅକ୍ଷରରେ ମା ସପ୍ତସତୀ ମନ୍ଦିର ବୋଲି। ତେଣୁ ଏଠି ଗୋଟେ ଯଦି ତୋରଣ ହେଇପାରିବ ବଡ଼ କରି, ସରକାର ଯଦି ଏଠି ତୋରଣ କରିପାରିବେ, ପ୍ରଶାସନ ଏଠି ଯଦି ଗୋଟେ ମାଆଙ୍କ ପାଇଁ ଗୋଟେ ତୋରଣ କରିପାରିବେ, ଯେମିତି ଅନ୍ୟ ମନ୍ଦିରରେ ସବୁ ଲେଖାଯାଇଥାଏ ସେମିତି ଏଠି ମଧ୍ୟ ଲେଖିପାରିବେ ମା ସପ୍ତସତୀଙ୍କ ମନ୍ଦିର, ତାହେଲେ ଭକ୍ତମାନେ ବି ଏଠି ଆସିପାରିବେ, ସେମାନେ ଦାନ ଦକ୍ଷିଣା ଦେଇପାରିବେ, ସେମାନେ ପୂଜାର୍ଚ୍ଚନା କରିପାରିବେ ଏବଂ ତାଙ୍କର ଯାହା ମାନସିକ ଥିବ ସେ ମଧ୍ୟ ଏଠି ଆସି ପୂଜା କରିପାରିବେ। ଆସନ୍ତୁ ଯିବା, ଏଠିକାର ମନ୍ଦିରର ଯିଏ ଅଛନ୍ତି, ପୂଜାରୀ ଅଛନ୍ତି, ନନା ଆସନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏ ମନ୍ଦିରର କ'ଣ ରହିଛି ଇତିହାସ, କ'ଣ ରହିଛି, ଏ ମନ୍ଦିରରେ ଭକ୍ତମାନେ କେବେ ଆସୁଛନ୍ତି, ଆଉ ଯେବେ ସେତେବେଳେ କେମିତି ଥିଲା ମନ୍ଦିରର ସ୍ଥିତି, ଆଉ ଏବେ ମନ୍ଦିରର ସ୍ଥିତି କେମିତି, କାହିଁକି ଏବେ ହେଲା ଏ ମନ୍ଦିର ଭକ୍ତ ଶୂନ୍ୟ? ଆପଣଙ୍କ ପରିଚୟ?
ଅନ୍ନପୂର୍ଣ୍ଣା ବେହେରା।
ଆଚ୍ଛା, କେଉଁଠି ଆପଣ ରହୁଛନ୍ତି?
ଭଦ୍ରକ।
ଆଚ୍ଛା, ସପ୍ତସତୀ ମନ୍ଦିର କେବେ କେବେ ଆସିଛନ୍ତି ନା?
ମୁଁ ବହୁତ ଥର ଆସିଛି।
ଆଚ୍ଛା, ସେତେବେଳେ ଆପଣ ଆସିଥିବେ, କେବେ ଆସିଥିଲେ ଆଉ ଏବେ କେବେ?
ଏବେ ତ ଏ ତଳୁଆ ହେଇଗଲାଣି, ଆଉ ଜଣାପଡ଼ୁନାହିଁ। ଆଉ ଆର ବଡ଼ ବୋର୍ଡ଼ ଲଗେଇବା ଦରକାର, ଲଗେଇଲେ ଲୋକମାନେ ଲୋକଲୋଚନକୁ ଆସିବ, ଲୋକମାନେ ଜାଣିବେ। ଆଉ ଇଏ ତ ଭିତରେ ରହିଯାଉଛି ନା, ସବୁ ତ ଓଭର ବ୍ରିଜ୍ରେ ଗଲେ କି ଗଲେ ବସ୍ରେ ଗଲେ କିଏ କିଛି ଜାଣିପାରୁନାହାନ୍ତି ନା ମନ୍ଦିର ବିଷୟରେ କିଛି। ମନ୍ଦିରଟା ଲୁଚିକି ରହିଯାଉଛି। ଆଉ ତାକୁ ଏଥିପାଇଁ କିଛି ସରକାର ତରଫରୁ କିଛି ପ୍ରଚେଷ୍ଟା ହେବା ଦରକାର। ଆଉ ଇଏ ତ ଏଠି ଯେଉଁ ଅଛନ୍ତି ତାଙ୍କ MLA ଫେମେଲେ ଅଛନ୍ତି, ତାଙ୍କୁ କିଛି କୁହାକୁହି କରି କିଛି ଏଠି ଉନ୍ନତିର ବାଟ କଲେ ଲୋକ ଜାଣିବେ। ଆଉ ସ୍ୱତନ୍ତ୍ର ଗୋଟେ ବ୍ୟାନର ବୋର୍ଡ଼ ମରାହେବ, ମରାହେଲେ ଲୋକମାନେ ଜାଣିବେ ଯେ ଦେଖିବେ ଏଠି ଗୋଟେ ମନ୍ଦିର ଅଛି। ଆଉ ମନ୍ଦିର ତ ଲୁଚି ଯାଉଛି ନା, ଆଉ ଏମିତି ଆଉ।
ଆମ ପାଖରେ ଅଛନ୍ତି ମା ସପ୍ତସତୀଙ୍କର 35 ବର୍ଷ ହେଲା ଆରାଧନା କରୁଛନ୍ତି। ତେଣୁ ସାର୍, ଆପଣଙ୍କର ପରିଚୟ?
ପ୍ରଶାନ୍ତ କୁମାର ଦାସ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଇଣ୍ଡଷ୍ଟ୍ରି ଅଛି। ମୁଁ ଆସେ ଏଠିକି, ଆଉ କ'ଣ, ମୁଁ ତ ଆସୁଛି କାହିଁ କେଉଁ କୁଆଡ଼ରୁ ଆସୁଛି ଏଠିକି ଆଉ।
ହଁ, ଆମେ ସୂଚନା ମିଳୁଛି, ନନା ବି କହୁଥିଲେ କି ଆପଣ 35 ବର୍ଷ ହେଲା ଏଇ ମା ସପ୍ତସତୀଙ୍କ ପୂଜା କରୁଛନ୍ତି। ମାନେ ସେତେବେଳେ ଆପଣ 35 ବର୍ଷ କଥା କହିବୁ ଏଇଥିପାଇଁ କି ଯେହେତୁ ଆପଣ ଜାଣିଛନ୍ତି ମାଙ୍କର ହିଷ୍ଟ୍ରି କ'ଣ, ସେତେବେଳେ ଏ ମନ୍ଦିରର ଅବସ୍ଥା କ'ଣ ଥିଲା, ସେଇଟା ଟିକେ ଆମେ ଜାଣିବାକୁ ଚାହୁଁଛୁ। ଆମେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି କି 35 ବର୍ଷ ପୂର୍ବେ ଏ ମନ୍ଦିରର ସ୍ଥିତି କ'ଣ ଥିଲା ଆଉ ଏବେ ସ୍ଥିତି କ'ଣ ଅଛି।
ନାଇଁ, 35 ବର୍ଷ ତଳେ ଯେଉଁ ମନ୍ଦିର ଥିଲା, ସେଇ ମନ୍ଦିର, ଏଇ ମନ୍ଦିର ଗୋଟେ ଥିଲା, ଛୋଟ ମନ୍ଦିରଟେ ଥିଲା। ଏଠି ରାସ୍ତା ପ୍ରାୟ ଲେବୁଲରେ ଥିଲା, ଅଳ୍ପ କମ୍ ବେଶୀ ଥିଲା, ବେଶୀ ନଥିଲା। ଭଙ୍ଗା ପାହାଚରେ ଆମେ ଆସୁଥିଲୁ। ଏ ମନ୍ଦିର ତାପରେ ତିଆରି ହେଲା। ତାପରେ ବର୍ତ୍ତମାନ ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ଆପଣଙ୍କର ଏସବୁ ମନ୍ଦିର ଧୀରେ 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 ଡେଭଲପମେଣ୍ଟ ହେଇଛି, ଉନ୍ନତି ହେଇଛି ମନ୍ଦିରର ବହୁତ।
ଆଉ ମନ୍ଦିର ବହୁତ କିଛି ଉନ୍ନତି ହେଇଛି। ଆଉ ଏତେ ଏଣ୍ଡାମେଣ୍ଟ ଦ୍ୱାରା ପରିଚାଳିତ ମନ୍ଦିର, ଟ୍ରଷ୍ଟ ଅଛି ଆର। ଆମେ ଆରମ୍ଭରୁ ଦେଖୁଛୁ ଟ୍ରଷ୍ଟ ଅଛି, ପରିଚାଳିତ ହେଉଛି। ପ୍ରଥମ ମଞ୍ଚେଶ୍ୱର ଗାଁର କିଛି ବ୍ୟକ୍ତି ମନ୍ଦିର କରିଥିଲେ, ତାପରେ ତ ଟ୍ରଷ୍ଟ ପରିଚାଳିତ ହେଉଛି, ମନ୍ଦିର ଚାଲିଛି ଠିକ୍, ଆଉ କ'ଣ ଅଛି।
ନା, ଯେତେବେଳେ ଆପଣ 35 ବର୍ଷ ତଳ କଥା କହୁଛନ୍ତି, ଯେତେବେଳେ ଆପଣ କହିବା କଥା କି ଏଠି ଓଭରବ୍ରିଜ୍ ମଧ୍ୟ ହୋଇନଥିଲା କି ରୋଡ଼ ମଧ୍ୟ ହୋଇନଥିଲା, ସେତେବେଳେ ମନ୍ଦିର ଉପରେ ଥିଲା କିନ୍ତୁ ରୋଡ଼ଟା ତଳେ ଥିଲା।
ନାଇଁ।
କିନ୍ତୁ ଏବେ ଦେଖନ୍ତୁ ରୋଡ଼ଟା ଉପରକୁ ହେଲାଣି, କିନ୍ତୁ ମନ୍ଦିର ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଉଛନ୍ତି, ଠାକୁରାଣୀ ଧୀରେ ଧୀରେ ଦୂରେଇ ଦୂରେଇ ଯାଉଛନ୍ତି। ତେଣୁ ଭକ୍ତ ଯେଉଁ ଆସୁଛନ୍ତି ସେମାନଙ୍କ ମନରେ ସନ୍ଦେହ କି ସେମାନେ ଓଭରବ୍ରିଜ୍ରେ ପଳାଉଛନ୍ତି, ଗାଡ଼ିରେ ପଳାଉଛନ୍ତି, କିନ୍ତୁ ତାଙ୍କେ ଜାଣିପାରୁନାହାନ୍ତି ସପ୍ତସତୀ ମନ୍ଦିର କେତେବେଳେ ପଳେଇଲା।
ଏକଦମ ନିରାଟ ସତ କଥା ଏଇଟା। ମୁଁ 80-82 ମସିହା ବଢ଼ି କଥା କହିବି। ରାସ୍ତା ଲେବୁଲ ଥିଲା, ବୁଡ଼ି ଯାଇଥିଲା, ମନ୍ଦିର ଥିଲା, ମନ୍ଦିର ଭିତରେ ପାଣି, ଆମେ ମନ୍ଦିର ଭିତରକୁ ପେନ୍ ଟେକି ଆସୁଥିଲୁ ସେତେବେଳେ, 80-82 ମସିହା କଥା କହୁଛି। ଏବେ ଯେଉଁ କଥା ଆପଣ କହିଲେ ନିରାଟ ସତ କଥା। ଓଭର ବ୍ରିଜ୍ ହେବା ଦ୍ୱାରା ଯେଉଁ ମୁଖ୍ୟ ଲୋକମାନେ, ଯେଉଁମାନେ ଭକ୍ତମାନେ ଯାଉଥିଲେ, ସେମାନେ ରାସ୍ତାରେ ପାସ୍ କରି ଜାଣିପାରୁନାହାନ୍ତି। ତାପରେ ଏପଟେ ଯେଉଁ ବାଟଟା ବନ୍ଦ ହେଇଗଲା, ସେପଟେ ବାଟରେ ଆସିବାକୁ ବି କିଛି ଲୋକ ଏଇଠି ଆସି ଠିଆ ହେଇକି ମୁଣ୍ଡିଆ ମାରି ଦେଇ ପଇସା ପକାଇ ଦେଇ କେମିତି ନମସ୍କାର କରି ଭକ୍ତ ଠାକୁର ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ତେଣୁକରି ଏହା ଚାଲିଛି ବର୍ତ୍ତମାନ, ଆଉ କ'ଣ।
ଆଚ୍ଛା, ଯେହେତୁ ସମସ୍ତଙ୍କର ମାନସିକ ଥାଏ କି ମାଆଙ୍କ ମହିମା ଥାଏ କି ମାଆଙ୍କ ମାହାତ୍ମ୍ୟ ଥାଏ, ସେମିତି ଆପଣ ଯେବେଠୁ ମାଆଙ୍କୁ ପୂଜା କଲେଣି, ସେମିତି ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ, ଘରେ କେତେ ସୁଖ ଶାନ୍ତି ଆସିଛି?
ନାଇଁ, ମୋର କହିବା କଥା ଆପଣଙ୍କୁ, ମୁଁ ପ୍ରତି ମଙ୍ଗଳବାର ଦିନ ଆସେ, ପ୍ରତି ମଙ୍ଗଳବାର ଆସେ, ମୁଁ ସବୁଦିନ ଆସେ ନା, ମଙ୍ଗଳବାର ଦିନ ଆସେ, ମାଆଙ୍କୁ ଦର୍ଶନ କରେ। ମୁଁ କିଛି ଆପଣ ଯେଉଁ କଥା କହିଲେ ଯେ ମୋ ମନରେ ଶାନ୍ତି ଆସେ, ମନରେ ମୋର ଭାବ ଜାଗ୍ରତ ହୁଏ ମାଆଙ୍କ ପାଖରେ, ମାଆଙ୍କ ପ୍ରତି। ଆଉ ଯେଉଁ ଘରେ କ'ଣ ଭଲ ମନ୍ଦ କଥା କହିଲେ ସେସବୁ ନୁହେଁ, ମୁଁ ଜାଣିବାରେ ମୋର କୌଣସି ଅସୁବିଧା ହେଇନାହିଁ, ମୁଁ ଭଲରେ ଅଛି ମାଆଙ୍କ କୃପାରୁ, ଏତିକି ମୋର କହିବା କଥା।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ମନ୍ଦିରର ନନା, ତାଙ୍କଠୁ ସୂଚନା ନେବା, କ'ଣ କହିବେ? ସୂଚନା ଟିଭି ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ନନା? କାରଣ ଆମେ ଜାଣିଛୁ ମା ସପ୍ତସତୀଙ୍କର ମାହାତ୍ମ୍ୟ ଜାଣିଛୁ, ତାଙ୍କର ଗୁଣଗାନ ଜାଣିଛୁ, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ମହା ସପ୍ତସତୀ ମାଆଙ୍କର କ'ଣ ମାନେ ଇତିହାସ କ'ଣ?
ବର୍ତ୍ତମାନ ସାଥୀ ଭଉଣୀ ମନ୍ଦିର ଥିଲା, ଆଗରେ ଗୋଟେ ଗଛ ହେଇକି ଏଇ ଛୋଟ ମନ୍ଦିର ଦେଖୁଛନ୍ତି, ଏଇଠି ମା ପ୍ରଥମେ ପୂଜା ପାଉଥିଲେ। ତାପରେ ମନ୍ଦିର ପଛରେ ତିଆରି ହେଇଛି, ମୂର୍ତ୍ତି ଆସୁଛି ବସିଛି। ସାଥୀ ଭଉଣୀରୁ ଶଙ୍କରାଚାର୍ଯ୍ୟ ଏଠି 2 ଦିନ ରହିଥିଲେ, ଆର ନାମ ଦେଇଥିଲେ ସପ୍ତସତୀ ମନ୍ଦିର। ଯେକୌଣସି ଗାଡ଼ି ଏଠି ଯାଏ ଆଗରୁ ପ୍ରତ୍ୟେକ ଗାଡ଼ି ରହିବେ, ଏଠି ବହୁତ ଆକ୍ସିଡେଣ୍ଟ ହେଉଥିଲା, ବହୁତ ଲୋକ ବି ଜୀବନ ଯାଇଛି।
ଜୀବନ ଯାଉଥିଲା।
କିନ୍ତୁ ମନ୍ଦିର ହେଲା ପରେ ସେମିତି ଆଉ କିଛି ହେଇନି। ଗୋଟିଏ ବର୍ଷ ହେଇଥିଲା 2006 କି 7 ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟିଏ ଲୋକ ଯାଇଥିଲା। ତାପରେ ଆଉ କୌଣସି ଲୋକ ଏଠି ଆକ୍ସିଡେଣ୍ଟରେ ମରିନାହାନ୍ତି ଏପର୍ଯ୍ୟନ୍ତ ହେଲା ମନ୍ଦିର ହେଲା ପରେ। ତେଣୁ ମନ୍ଦିରର ମହାତ୍ମ୍ୟ ହେଉଛି ଏଠି ଯାହାର ମାନସିକ ଯିଏ କରିଛନ୍ତି, ଯିଏ ଯେମିତି ଡାକିଛନ୍ତି ସେମିତି ବି ମାଆକୁ ପାଇଛନ୍ତି ବହୁତ ଲୋକ। ଆଉ ବର୍ତ୍ତମାନ ଏ ଓଭରବ୍ରିଜ୍ ହେଇସାରିଲା ପରେ ତ ଭକ୍ତ ଶୂନ୍ୟ ମନ୍ଦିର କହିବାକୁ ଗଲେ ଚଳେ, ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଗରୁ ଯେଉଁ ପରିମାଣରେ ଲୋକ ଆସୁଥିଲେ କି ଚାଲୁଥିଲା ମନ୍ଦିର କି ଯେଉଁ ହିସାବରେ ପଇସା ବି ରୋଜଗାର ହେଉଥିଲା, ବର୍ତ୍ତମାନ ତାହା ବହୁତ ଠପ୍ ହେଇଯାଇଛି କହିବାକୁ ଗଲେ।
ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କଥା କହିଲେ କି ଯେଉଁ ଲୋକମାନେ ଯାଉଥିଲେ, ଭକ୍ତମାନେ, ସେମାନେ ମନ୍ଦିର ଦର୍ଶନ କରି ଯାଉଥିଲେ, କିନ୍ତୁ ସେତେବେଳେ ଲୋକ, ଆପଣ କେତେ ବର୍ଷ ହେଲା ରହିଲେଣି ଏ ମନ୍ଦିରରେ, ସେତେବେଳେ କେତେ ଭକ୍ତ ଆସୁଥିଲେ ଆଉ ଏବେ କେତେ ଭକ୍ତ ଆସୁଛନ୍ତି?
ମୁଁ 2016 ମସିହାରେ ରହିଛି। ତେଣୁ ସେତେବେଳେ ଏ ଓଭରବ୍ରିଜ୍ ନଥିଲା ବେଳେ ପ୍ରାୟ ବହୁତ ଲୋକ ଆସନ୍ତି। ଯେଉଁମାନେ ଭୁବନେଶ୍ୱରରୁ କଟକ ଯାଆନ୍ତି ବା କଟକ ଭୁବନେଶ୍ୱର ଆସନ୍ତି, ଗୋଟେ ଡବଲ ରୋଡ଼ ଥିଲା, ସେମାନେ ଓହ୍ଲେଇକିରି ଏଇପଟେ ବାଟ ଥିଲା, ଆଗପଟେ ବାଟ ଥିଲା। ଘରର ଦାଣ୍ଡ ଦୁଆର ମୁହଁ ଆଉ ବାଡ଼ି ଦୁଆର ଭିତରେ ବହୁତ ଫରକ ଅଛି। ଠାକୁରଙ୍କର ଆଗ ପଟରେ ଆସିବା ପଛପଟରେ ବୁଲିକି ଆସିବା ଭିତରେ ଲୋକଙ୍କର ସମୟ ବି ଅଭାବ ଭୁବନେଶ୍ୱର ଲୋକଙ୍କର। ତେଣୁ ବର୍ତ୍ତମାନ ସେଇ ହିସାବରେ ଆସୁଛନ୍ତି ଆଉ ବାଡ଼ି ଦୁଆର ମୁହଁ ଦାଣ୍ଡ ଦୁଆର ମୁହଁ ଯାହା ସେଇଆ ଆଉ।
ତେଣୁ ଆପଣ କହିବା କଥା ଲୋକେ ଚାହୁଁଛନ୍ତି ବାଟରେ ଗଲାବେଳେ ଖାଲି ଠାକୁର ମିଳିଯାଆନ୍ତେ କି, ତେଣୁ ସେ ଭିତରେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି।
ମିଳିଯାଆନ୍ତି। ହଁ।
ଆଉ ଗୋଟେ କଥା ହେଉଛି, ଯେଉଁ ଆକ୍ସିଡେଣ୍ଟ କଥା କହୁଥିଲେ, ମାନେ ଯେମିତି ଆମେ କହୁଛୁ କି ଏଠି ଗୋଟେ ସ୍ୱପ୍ନାବେଶ ହେଲା କାହାକୁ କି ଏଠି ଗୋଟେ ମନ୍ଦିର କଲେ ଏଠି ଆଉ ଏମିତି ଅସୁବିଧା ହେବନି, ସେମିତି ଏଠି ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ସେମିତି କାହାକୁ ସ୍ୱପ୍ନାବେଶ ହେଇଥିଲା କି ଏଠି ମନ୍ଦିର ହେଲେ ଆକ୍ସିଡେଣ୍ଟ କମିବ ବୋଲି?
ହଁ, ନିଶ୍ଚିନ୍ତ ହେଇଥାନ୍ତା। ଶୁଣନ୍ତୁ, ମନ୍ଦିର ହେଇସାରିଲା ପରେ ତ ଶଙ୍କରାଚାର୍ଯ୍ୟ ଯେଉଁ ରହିଲା ପରେ କି ମନ୍ଦିର ହେଇସାରିଲା ପରେ ପୂଜା ଅର୍ଚ୍ଚନା ଚାଲିଲା ପରେ ତାପରେ ଆକ୍ସିଡେଣ୍ଟ କମିଯାଇଛି। ସେଇଟା ମାଆଙ୍କର କରୁଣା।
ଆଜ୍ଞା।
ଆଗରେ ପୁରୀ ବାଇପାସ୍ ରୋଡ଼ରେ ଯିବେ ଆପଣଙ୍କର ଦେଖିବେ ସାଥୀ ଭଉଣୀ ମନ୍ଦିର ଅଛି, ତେଣୁ ସେଠୁ ଏଠି ଇଏ ହେଇଛି ଆଉ।
ଆଚ୍ଛା, କେବେ ଏ ମନ୍ଦିରରେ ମାନେ ପାଳନ କରାଯାଉଛି ବିଭିନ୍ନ ପ୍ରକାର ଯେଉଁ କୁହାଯାଉଛି ପର୍ବପର୍ବାଣୀ କି ସେମିତି କିଛି, କେବେ ଲୋକଙ୍କ ଭିଡ଼ କେବେ ହୁଏ ଭକ୍ତଙ୍କର?
ଦଶହରା ହେଲା ମୁଖ୍ୟ ପର୍ବ, ବାସନ୍ତୀ ପୂଜା ହେଉଛି ମୁଖ୍ୟ ପର୍ବ। ମାଆଙ୍କର ଦୁଇଟା ପର୍ବ ହୁଏ। ମାଆଙ୍କର ଜନ୍ମଦିନ ହେଉଛି ସରସ୍ୱତୀ ପୂଜା ଦିନ। ଯେହେତୁ ଶିବ ଅଛନ୍ତି, ଏଠି ଶୀତଳ ଷଷ୍ଠୀ ହୁଏ, ଜାଗର ହୁଏ, ଆଉ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ହୁଏ। ଏପଟରେ ଜଗନ୍ନାଥ ଅଛନ୍ତି, ସେମାନଙ୍କର ତାଙ୍କର ମଧ୍ୟ ସ୍ନାନ ପୂର୍ଣ୍ଣିମା। ଆଉ ଏଠି ତ ଆଉ ରଥ ତ ନାହିଁ, ଆଉ ସ୍ନାନ ପୂର୍ଣ୍ଣିମାଟା କରାଯାଏ, ନେତ୍ର ଉତ୍ସବ କରାଯାଏ, ହନୁମାନଙ୍କର ହୁଏ। ପଛରେ ଏବେ ହନୁମାନ ଯେ ଆମ ସାର୍ ଅଛନ୍ତି, ତହସିଲଦାର ସାର୍, ସିଏ ବି ବସେଇଥିଲେ ହନୁମାନ ମୂର୍ତ୍ତି। ତେଣୁ ଏଇସବୁ ପର୍ବ ପାଳନ କରାଯାଏ। ଆଉ ମୁଖ୍ୟ ହେଲା ଦଶହରା ଆଉ ବାସନ୍ତୀ ପୂଜା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ପ୍ରଶାନ୍ତ କୁମାର ପୁଷ୍ପାଳକ, ଗ୍ରାମ ବେରବୋଇ, ପୁରୀ।
କେତେ ଦିନ ହେଲା ଆପଣ ମନ୍ଦିର?
ଏଠି 4 ବର୍ଷ ହେଲା ମନ୍ଦିରରେ ଆସି କାମ କରୁଛି।
ଆଚ୍ଛା, ସେତେବେଳେ ଆସିଲା ବେଳେ ଆପଣଙ୍କର କ'ଣ ଦେଖିଥିଲେ, ମନ୍ଦିରର ସ୍ଥିତି କ'ଣ ଥିଲା, ଏବେ କ'ଣ ଦେଖୁଛନ୍ତି? କାରଣ ଆପଣ ପୂଜାରୀ ହେବା ପୂର୍ବରୁ ଆସିଥିବେ ନିଶ୍ଚୟ, କାରଣ ସେତେବେଳେ ରୋଡ଼ଟା ଥିଲା ତଳେ ଥିଲା, ମନ୍ଦିରଟା ଉପରେ ଥିଲା, ଯେଉଁଟାକି ଯେ ମାନେ ଯେଉଁ ଭକ୍ତମାନେ ଯାଉଥିଲେ ଗାଡ଼ିରେ, ସେମାନେ ଓହ୍ଲେଇକି ମାଆଙ୍କୁ ପ୍ରଣାମ କରୁଥିଲେ, ମାଆଙ୍କୁ ପଇସା ଦାନ କରୁଥିଲେ।
ଏବେ ବହୁତ ସଂଖ୍ୟାରେ ଭକ୍ତଙ୍କର ସମାଗମ କମିଯାଇଛି, କାରଣ ଯେହେତୁ ଏଠି ପଳାଶୁଣିଟା ପ୍ରବଣ ଆକ୍ସିଡେଣ୍ଟ ପ୍ରବଣ ଏରିଆ ବି ରହୁଛି, ତେଣୁ ବୟସ୍କ ଲୋକ ଭୟରେ ବି ପାସ୍ କରି ଏପଟକୁ ଆସିବାକୁ ଭୟ କରୁଛନ୍ତି। ତେଣୁ ସେଇ ଅନୁସାରେ ମନ୍ଦିରର ଆସ୍ତେ ଆସ୍ତେ ମାଆଙ୍କର ନାମ ଅଛି, କିନ୍ତୁ ମନ୍ଦିରରେ ଲୋକ ଆସିବା କମିଯାଉଛି। ତେଣୁ ଯଦି ଆପଣଙ୍କ ମାଧ୍ୟମରେ କିଛି ସରକାରଙ୍କ ଅବଗତ ହୁଅନ୍ତା, ଯଦି ମନ୍ଦିରଟା ଉପରକୁ ଉଠିପାରନ୍ତା, ତାହେଲେ ଭକ୍ତଙ୍କର ବି ସମାଗମ ହୁଅନ୍ତା। ଭକ୍ତ ବି ପ୍ରାୟ ଜାଣିପାରୁନାହାନ୍ତି ଏଠି ମନ୍ଦିର ଅଛି ବୋଲି, ପ୍ରାୟ ଓଭରବ୍ରିଜ୍ ଉପରେ ଚାଲି ଯାଉଛନ୍ତି। ତେଣୁ ଯଦି କିଛି ସରକାରଙ୍କ ଦ୍ୱାରା, ଯଦି ଭଗବାନ ମା ଚାହାନ୍ତେ, ତାହେଲେ କିଛି ସରକାରଙ୍କ ଯଦି ଅବଗତ ନିମନ୍ତେ, କାରଣ ଯେହେତୁ ମନ୍ଦିର ଟ୍ରଷ୍ଟ ଅଣ୍ଡରରେ ଯାଇଛି, ଯଦି କିଛି ହୋଇପାରନ୍ତା ତାହେଲେ ନିଶ୍ଚିନ୍ତ ଲୋକ ମାଆକୁ ଉପରେ ଦେଖି ଜାଣିପାରନ୍ତେ। ତେଣୁ ମନ୍ଦିର ଯେହେତୁ ତଳେ ରହିଯାଉଛି, ତେଣୁ ମାଆକୁ ଟିକେ ଦେଖିବାକୁ ଲୋକ ଜାଣିପାରୁନାହାନ୍ତି, ଉପରେ ଉପରେ ଓଭରବ୍ରିଜ୍ ଚାଲି ଯାଉଛନ୍ତି।
ଆଚ୍ଛା, ପ୍ରଥମେ ଯେତେବେଳେ ମନ୍ଦିର ଆପଣ ଆସିଲା ବେଳେ ସେତେବେଳେ ଦାନ ଦକ୍ଷିଣାରେ ପ୍ରାୟ ପୂଜାରୀ ଯେଉଁ ଅଛନ୍ତି, ନନା ଯେଉଁ ଅଛନ୍ତି, ସେମାନେ ଚଳୁଥିଲେ। ଯେହେତୁ ଏବେ ଭକ୍ତ ସଂଖ୍ୟା କମିଗଲାଣି, ତେଣୁ ବହୁତ ପୁରା ମାନେ କଷ୍ଟ ହେଉଥିବ ବହୁତ, ମାନେ ପରିବାର ଚଳାଇବା ପାଇଁ, ନା କ'ଣ କହିବେ?
ହଁ, ନିଶ୍ଚିନ୍ତ ପରିବାର ଚଳାଇବା ପାଇଁ କଷ୍ଟ। ଯେହେତୁ ମାଆର ସେବା ଆମେ କରୁଛୁ, ତେଣୁ ଯାହା ମା ହେଉଛି ସେଇଥିରେ ଆମର ପରିବାର ପ୍ରତିପୋଷଣ ହେଉଛି। ଆଉ ନିଶ୍ଚିନ୍ତ ସେତେବେଳେ ଅପେକ୍ଷା ଏବେ ବହୁତ ଭକ୍ତଙ୍କ ସମାଗମ କମିଯାଇଛି ନିଶ୍ଚିତ।
ତେଣୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଏଠିକାର ନନା ଯିଏ ଅଛନ୍ତି ଏବଂ ଏଠିକାର ପୂଜାରୀ ଯିଏ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଯାହା ଜଣାପଡ଼ୁଥିଲା କି ଯେତେବେଳେ ବ୍ରିଜ୍ ନଥିଲା, ଯେତେବେଳେ ରୋଡ଼ ନଥିଲା, ସେତେବେଳେ ଭକ୍ତଙ୍କ ସମାଗମ ହେଉଥିଲା। ଖାସ କରି ଭକ୍ତ ବିଭିନ୍ନ ଯେଉଁ ପର୍ବପର୍ବାଣୀ, ଦଶହରା କଥା କହୁଥିଲେ, ସେତେବେଳେ ମଧ୍ୟ ଭିଡ଼ ହେଉଥିଲା। ଯେହେତୁ ଏବେ ରୋଡ଼ଟା ହେଇଯାଇଛି, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି ଏବଂ ସେଥିପାଇଁ ନନା କହୁଛନ୍ତି ଏବେ ଭକ୍ତ ଶୂନ୍ୟ ହୋଇଯାଇଛି ସପ୍ତସତୀ ମା। ତେଣୁ ଏବେ ଗୋଟିଏ କଥା ଜାଣିବାକୁ ପଡ଼ୁଛି କି ଭକ୍ତମାନଙ୍କୁ ମଧ୍ୟ ସେ ଜଣାଇ ଦେବାକୁ ଚାହୁଁଛନ୍ତି କି ଏଇଠି ହିଁ ମା ଅଛନ୍ତି, ଏଇଠି ଆପଣଙ୍କର ଆସନ୍ତୁ, ନିଶ୍ଚୟ ଆପଣଙ୍କର ମାନସିକ ପୂରଣ ହେବ। ତେଣୁ ଯେହେତୁ ଆଉ ଗୋଟେ ସରକାରକୁ ବି ସେମାନେ କହିଛନ୍ତି କି ଯେମିତି ମନ୍ଦିରଟା ଏମିତି ଜାଗା ରଖନ୍ତୁ ଯେମିତି ଭକ୍ତମାନେ ରୋଡ଼ରେ ଗଲେ ସେମାନେ ଯେମିତି ଦେଖିପାରିବେ, ଦରକାର ପଡ଼ିଲେ ଯଦି ମନ୍ଦିରକୁ ଉଠାଇ ପାରିବେ, ମାଆଙ୍କୁ ଟିକେ ଉଚ୍ଚ ସ୍ଥାନରେ ରଖିପାରିବେ, ତାହେଲେ ଆହୁରି ଭଲ। ତେଣୁ ଏବେ ନନା ଏବଂ ପଣ୍ଡିତଙ୍କ କଥା କେବେ ସରକାର ପ୍ରଶାସନ ରଖୁଛନ୍ତି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ରୋହନଙ୍କ ରିପୋର୍ଟ, ସୂଚନା ଟିଭି 24x7।